ତୁମ ନାଁ କ'ଣ?
ଦେବାଶିଷ କର।
ତୁମ ଘରେ କ'ଣ ଡାକନ୍ତି?
ଦେବାଶିଷ ଆଉ ଗିରିଶ।
ତୁମ ବାପା ନାଁ କ'ଣ?
ଗଣେଶ୍ୱର କର।
ତୁମ ଘର କେଉଁଠି, କେଉଁ ଗାଁରେ?
ଟିଟିଆ।
ଟିଟିଆ ଗାଁରେ। ଆଉ ତୁମ ମା ନାଁ କ'ଣ?
ସୁମିତ୍ରା କର।
ତୁମ ଜେଜେ ନାଁ କ'ଣ?
ମହେଶ୍ୱର କର।
ଆଚ୍ଛା, ତୁମ ବ୍ଲକ ନାଁ କ'ଣ?
ଗୋପବନ୍ଧୁ ନଗର।
ତୁମର ସବ୍ ଡିଭିଜନ ନାଁ କ'ଣ?
କପ୍ତିପଦା, କପ୍ତିପଦା।
ତୁମ ଜିଲ୍ଲା ନାଁ କ'ଣ?
ମୟୂରଭଞ୍ଜ।
ମୟୂରଭଞ୍ଜ ମାନେ ତୁମ ରାଜ୍ୟ ନାଁ କ'ଣ?
ଓଡ଼ିଶା।
ଓଡ଼ିଶାରେ କେତେଟା ଜିଲ୍ଲା ଅଛି?
30ଟା।
30ଟା ନାଇଁ? ଆଚ୍ଛା, ତୁ ଆମର ଓଡ଼ିଶାର ରାଜଧାନୀ କେଉଁଠି?
ଭୁବନେଶ୍ୱର।
ଆଉ ଓଡ଼ିଶାର ରାଜଧାନୀ ତାହେଲେ ଭୁବନେଶ୍ୱର। ଆଚ୍ଛା, ଭାରତର ରାଜଧାନୀ?
ନୂଆଦିଲ୍ଲୀ।
ନୂଆଦିଲ୍ଲୀ। ଆଚ୍ଛା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ।
ତାଙ୍କ ବାପାଙ୍କ ନାଁ କ'ଣ?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ନାଇଁ? ଆଚ୍ଛା, ଭାରତର ପ୍ରଧାନମନ୍ତ୍ରୀ କିଏ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। ଆଚ୍ଛା, ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଛନ୍ତି?
ମଧୁସୂଦନ ରାଓ।
ଠିକ୍ ଠିକ୍, ଭଲ। ଆଚ୍ଛା, ଓଡ଼ିଆ ଭାଗବତ କିଏ ଲେଖିଛନ୍ତି?
ଜଗନ୍ନାଥ ଦାସ।
ଭଲ, ଠିକ୍ କହିଛ। ତାପରେ ଆମର ରାମାୟଣ କିଏ ଲେଖିଛନ୍ତି?
ବାଲ୍ମୀକି।
ବାଲ୍ମୀକି। ଆଚ୍ଛା, ଆମର ଜାତୀୟ ପତାକା କ'ଣ?
ତିରଙ୍ଗା।
ତିରଙ୍ଗା। ଆଚ୍ଛା, ଜାତୀୟ ପତାକା ତିରଙ୍ଗା। ଆମର ସମ୍ବିଧାନ କିଏ ଲେଖିଛନ୍ତି?
ଡକ୍ଟର ଆମ୍ବେଦକର।
ଡକ୍ଟର ଆମ୍ବେଦକର ନାଇଁ? ଆଚ୍ଛା, ଡକ୍ଟର ଆମ୍ବେଦକର ଲେଖିଛନ୍ତି। ତୁମେ ବଡ଼ ହେଲେ କ'ଣ ହବ?
ଲେକ୍ଚର।
ଲେକ୍ଚର ହବ? ଲେକ୍ଚର କାମ କ'ଣ?
ବଡ଼ ବଡ଼ ଛୁଆକୁ ପାଠ ପଢ଼େଇ, ଟିକିଲି ଛୁଆକୁ ପାଠ ପଢ଼େଇ।
ପାଠ ପଢ଼େଇବ। ଆଚ୍ଛା, ମୁଁ ଯାହା କହୁଛି ତୁମର କିଆଡ଼େ ପଶୁଛି?
କାନରେ।
ରହୁଛି କେଠି?
ମୁଣ୍ଡରେ।
ବାହାରୁଛି କିଆଡ଼େ?
ପାଟିରୁ।
ଆଚ୍ଛା, ଆଖିର କାମ କ'ଣ? ଆଖିର କାମ କ'ଣ?
ଦେଖିବା, ଦୁନିଆ ଦେଖିବା।
ନାକର କାମ କ'ଣ?
ପବନ।
ପବନ କିଛି ହବ?
ଏଇ ନିଶ୍ୱାସ, ଆମେ ନିଶ୍ୱାସ ଛାଡ଼ିବା, ଆମେ ନିଶ୍ୱାସ ଛାଡ଼ିବା।
ନିଶ୍ୱାସ ଛାଡ଼ିବା।
ହଁ।
ଆଉ ପ୍ରଶ୍ୱାସ?
ପ୍ରଶ୍ୱାସ ନେବା।
ହଁ। ଆଚ୍ଛା, ଆମ ପ୍ରଶ୍ୱାସରେ ଯେଉଁ ନଉଛେ, ଆମେ କ'ଣ ନଉଛେ?
ଅମ୍ଳଜାନ।
ଅମ୍ଳଜାନ ନଉଛେ। ଆମେ ଛାଡ଼ୁଛେ କ'ଣ?
ଅଙ୍ଗାରକାମ୍ଳ।
ଆଚ୍ଛା, ଅମ୍ଳଜାନ କିଏ ଦିଏ ଆମକୁ? କିଏ ଦଉଛି?
ପବନ।
ପବନ? ପବନ ଦଉଛି ନା ଆଉ କିଏ ଦଉଛି?
ଗଛ ଦଉଛି।
ଗଛ ଆମକୁ ଦଉଛି। ଆଚ୍ଛା, ତୁମେ ବଡ଼ ହେଲେ ଗଛ ଲଗେଇବ? କାହିଁକି ଲଗେଇବ? ଗଛ ଲଗେଇଲେ କ'ଣ ହବ?
ଏ ନିଶ୍ୱାସ ନାକକୁ ଯିବ।
ଓହୋ, ନିଶ୍ୱାସ ନାକକୁ ଯିବ ନାଇଁ ଗଛ ଲଗେଇନେ। ଆଚ୍ଛା, ତାହେଲେ ଏତେ କଥା। ତୁମେ ତାହେଲେ ଲେକ୍ଚର ହେବା ପାଇଁ ଇଚ୍ଛା କରୁଛ। ତୁମେ କିଛି ପାଠ ଶିଖିଲଣି?
ହୁଁ।
କ'ଣ କ'ଣ ଶିଖିଛ ତେବେ?
ଅ ଆ।
ଆଉ?
ଆଉ
ଆଉ କ'ଣ ଶିଖିଛ?
ଆଉ ABCD।
ଆଉ କ'ଣ ଶିଖିଛ?
ଆଉ
1 2।
1 2 3 4 5 6।
ତାହେଲେ କିଛି କିଛି ଜାଣିଲଣି। ତୁମ ବୟସ କେତେ ହେଲା?
3 ବର୍ଷ ଅଧେ।
3 ବର୍ଷ ଅଧେ ହେଇଗଲାଣି। ଆଚ୍ଛା, ହଉ, ଭଲ ଛୁଆ ତୁମେ। ତାହେଲେ କିଛି ଗୋଟେ ପରିବାରକୁ ଲାଗୁଛି, କିଛି କରିବ ତ ଦୁନିଆର କିଛି? ହେଁ,